ବର୍ତ୍ତମାନ ପପୁ ବାବୁ ଫାର୍ମାସିଷ୍ଟ କରିକି ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ମେଡ଼ିସିନ ଦୋକାନ ଦେଇଛନ୍ତି ବୋଲଗଡ଼ରେ। ଲାଜରେ ଖାଲି ମୁଣ୍ଡ ଇଏ କରୁଛନ୍ତି, କିନ୍ତୁ ଯେକୌଣସି ଲୋକ ଆଇଲେ ଇଏ କହିବେ, ମଉସା ଏଇଟା ଖାଇଲେ ଭଲ ହେବ, ଆଣ୍ଟିବାୟୋଟିକ୍ ଅମକ ଢିଙ୍କି କହିବେ। କିନ୍ତୁ ତ ମଉସା ତ ଆଣ୍ଟିବାୟୋଟିକ୍ ଜାଣିନଥିବ, ସିଏ ଖାଲି ଆମ ମୁହଁକୁ ବଲ ବଲ କରିକି ଉଣ୍ଡିବ, ଆଉ ଯାହାଦ୍ୱାରା କି ସେ ଫେରିକି ଗଲା। ବର୍ତ୍ତମାନ ଉଦାହରଣ ମୁଁ ଦେଉଛି, ଗୋଟେ ବୁଢ଼ାଟିଏ ଆଇଥିଲା, ତାର କୁଣ୍ଡେଇ କଣ୍ଡେଇ ହେଉଥିଲା, ଇଏ କହିଲେ ଆଣ୍ଟିବାୟୋଟିକ୍, ସେ ନାଁ ଶୁଣିକି ପଳେଇଛି। ତାଙ୍କ ସାଇଡ଼ରେ ତାଙ୍କର ଗୋଟିଏ କର୍ମଚାରୀ ବସିଛନ୍ତି, ମିଲନ ସୁମନ କ'ଣ ସୁନ୍ଦରାୟ, ଯିଏ ବର୍ତ୍ତମାନ ଅଳସୁଆ ଟିକେ ହେଇଛନ୍ତି ପଖାଳ ଖାଇକି। ଇଏ ବାବୁ ଗୋଡ଼ ହାତ ନମ୍ବେଇକି ବସିଛନ୍ତି। ବର୍ତ୍ତମାନ ସିଏ କହିବେ ମଶା ଦାଉରୁ କିପରି ରକ୍ଷା ପାଇବେ। ପପୁ ବାବୁ।
ବର୍ଷା ଦାଉରୁ ନା ମଶା ଦାଉରୁ?
ମଶା, ମଶା।
ମଶାରୀ ଟାଣିକି।
ମଶା ଟାଣି, ଆଉ ମଶାବତୀ ଲଗେଇବ?
କିଛି ଲଗାନି, ଖାଲି ମଶାରୀ ଟାଣିକି ଶୁଅ।
ଆଉ? ମଶା ଟାଣିକି ଶୋଇବ। ଆଁ।
ହଁ।
ହଉ ବୋଇଲା। ବର୍ତ୍ତମାନ ମେଡ଼ିସିନ କୌଣସି ଡେଟ୍ ନାହିଁ।
କାଇଁ ଅଯଥା ଗୋଟେ କରୁଛନ୍ତି?
ଓମେଜ୍ ଫିଷ୍ଟ, ବୋରୋ ପ୍ଲସ୍, ରେବୋପ୍ରାଜୋଲ ସୋଡ଼ିୟମ୍, ଯେଉଁଟାକି ଖାଇଲେ ଝାଡ଼ା ଭଲ ହେବ। ଆଉ ଏଇଟା ଗୋଟେ ଦେଇଛନ୍ତି କ'ଣ, ଏଇଟା କ'ଣ ଡାଇକ୍ଲୋ କ'ଣ ଏଇଟା, ଡାଇକ୍ଲୋମାଇନ୍ ହାଇଡ୍ରୋକ୍ଲୋରାଇଡ଼୍ ପାରାସିଟାମଲ୍ ଟ୍ୟାବଲେଟ୍, ଯେଉଁଟାକି ଆପଣଙ୍କୁ ମ୍ୟାଲେରିଆ ଜ୍ୱର ହେଲେ ଖାଇଲେ ଏଇଟା ଭଲ ହେବ।
ମ୍ୟାଲେରିଆ ହେଲେ ଏଇଟା ଖାଇବ। ଉଠଉନି କି? ଉଠଉନି ନା କଣ? ଉଠଉନି।
ବର୍ତ୍ତମାନ ଫ୍ରିଜରେ ଖାଲି ORS stock ରଖାହେଇଛି। ବାତ୍ୟା ସମୟରେ ଲୋକଙ୍କୁ ଦିଆହେବ, ଝାଡ଼ା ବାନ୍ତି ନ ହେବ। ଠାକୁର ଅଛନ୍ତି ଏଠି, ଠାକୁର ବଇଛନ୍ତି ଅନ୍ଧମୁଖ ବଧିର ହୋଇ। ଖାଇବାକୁ କିଛି ଦେଇନାହାନ୍ତି। ବର୍ତ୍ତମାନ ମେଡ଼ିସିନ